ହେଉଛେ NPCI clear କରବାର୍ ଲାଗି ଲାଷ୍ଟ ଦିନ। ଆଉ ଯେନ୍ମାନଙ୍କର NPCI clear ଥିବା, କେବଳ ସେମାନେ ହିଁ ଫେବୃଆରୀ ମାସର 8 ତାରିଖ ଦିନ ପଇସା ପାଇବେ। ଆଜି ହେଉଛେ 6 ତାରିଖ, ପରଦିନକେ ପଇସା ଆସବା କେବଳ ଇମାନକେ କି ଯେନ୍ମାନଙ୍କର NPCIଟା କ୍ଲିୟର ଅଛେ। ଆଉ ଆପଣ ବି ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍, ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ପଇସା ନାଇଁ ଆସବାର୍, ଆପଣମାନଙ୍କୁ ବି NPCI clear କରବାକେ ପଡ଼ବା। ତ NPCI ଯଦି ଆପଣମାନେ କ୍ଲିୟର କରିଛନ୍, ଆପଣଙ୍କରଟା NPCI update ହେଲାନ କି ନାଇଁ, ଆପଣଙ୍କର NPCI clear ଅଛେ କି ନାଇଁ, ଆପଣମାନେ ନିହାତି ଆଜି ଚେକ୍ କରବାକେ ପଡ଼ବା। ଆଉ ଯଦି ଆପଣମାନେ ଆଜି ଫେଲର କରୁଛନ୍, ଇ ଭଳିଆ ଅପଡେଟ୍ ଯଦି ଆପଣମାନେ ନାଇଁ ଜାନୁଛନ୍ ବେଲେ ଦେଖୁନ୍, କାଲକେ ଯଦି ଆପଣମାନେ NPCI clear କରୁଛନ୍, ଆପଣଙ୍କର NPCI update ନାଇଁ ହୁଏ ଆର୍ ଆପଣଙ୍କୁ 4 ନମ୍ବର ଫେଜ୍ରେ ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍। ଆଜିର ଭିଡ଼ିଓରେ ଆମେ ଜାନମା NPCI clear ଅଛେ କି ନାଇଁନ, ଚେକ୍ କରି କରି ଜାନିପାରମା। ତ ଯେନ୍ ମୋବାଇଲରେ ଆପଣମାନେ ଭିଡ଼ିଓ ଦେଖୁଛନ୍, ସେ ମୋବାଇଲରେ ଚେକ୍ କରି କରି ଜାନିପାରବେ, ମାତ୍ର 1 ମିନିଟ୍ ଲାଗ୍ବା। ତ ଆପଣ ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର, ଆପଣମାନଙ୍କୁ ନିହାତି ଭାବେ ଆଜି ଚେକ୍ କରବାକେ ପଡ଼ବା ଯେ ଆପଣଙ୍କର NPCIଟା କ୍ଲିୟର ଅଛେ କି ନାଇଁନ। ଯଦି କ୍ଲିୟର ନାଇଁନ, ଆପଣମାନେ ଆଜି ଯେନ୍ଟାକି କରିପାରବେ। ଆଉ ଯଦି ଆଜି ନାଇଁ କରି କରି ଆପଣ କାଲକେ ଯାଉଛନ୍ NPCI clear କରବା ଲାଗି ବେଲେ ଆପଣଙ୍କର NPCI update ନାଇଁ ହୁଏ ଆର୍ ଆପଣଙ୍କୁ 4 ନମ୍ବର ଫେଜ୍ରେ ପଇସାଟା ନେଇ ଆସିପାରେ। ଆପଣଙ୍କୁ ଆଉ ଥରେ ଯେନ୍ଟାକି 5 ନମ୍ବର ଫେଜ୍ ଯେନ୍ ଦିନ ମିଲବା, ସେଦିନ ପର୍ଯ୍ୟନ୍ତ ଆପଣଙ୍କୁ ୱେଟିଂ କରବାକେ ପଡ଼ବା। ତ ଆସୁନ୍, ଆଜି ଆମେ ଜାନମା NPCI clear ଅଛେ କି ନାଇଁନ, ଚେକ୍ କେନ୍ତା କର୍ମା। ତ ଠିକ୍ ଅଛେ, ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍, ଆପଣମାନେ ବି ଥରେ ଚେକ୍ କରିଦଉନ୍। ଆପଣଙ୍କୁ ଯେନ୍ଟାକି ଆମର ଇଟା ରିକ୍ୱେଷ୍ଟ ବି, କାଏଁ ଯେ ବେଲେ ଦେଖୁନ୍, ଆପଣମାନେ ଜାନିଛନ୍, ସରକାର ବର୍ତ୍ତମାନ ସୁଦ୍ଧା ବି ଯେନ୍ଟାକି ଅପଡେଟ୍ ଦେଉଛନ୍। ସରକାର ନିର୍ଦ୍ଦେଶ ଦେଇ ସାରିଲା ପରେ ବି ଅନେକ ହିତାଧିକାରୀ ବାକି ଅଛନ୍ ଯେନ୍ମାନଙ୍କର NPCIଟା କ୍ଲିୟର ନାଇଁ ହେବାର୍। ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ଅଛନ୍। ଆପଣ ଜାନିଥିବେ, 20 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାର ପଇସା ନେଇ ପାଇବାର୍, ଯେନ୍ମାନେ କି ବାକି ଅଛନ୍, ପହଲା କିସ୍ତି ପଇସା ବି ନେଇ ପାଇବାର୍। ଆଉ ଏବେ ଯେନ୍ଟାକି ସରକାର ନିର୍ଦ୍ଦେଶ ଦେଇ ସାରିଛନ୍, NPCI clear କରବା ଲାଗି ଅନେକ ଲୋକର ଯେନ୍ଟାକି ବାକି ଅଛେ, ଫେଲର ବତଉଛେ। ଯଦି ଦେଖମା ବୋଇଲେ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କର NPCIଟା ଫେଲର ବତଉଛେ ବର୍ତ୍ତମାନ ବି। ତ ଯଦି ସେ ଭିତରେ ଆପଣ ଅଛନ୍, ଭିଡ଼ିଓ ଯଦି ଦେଖୁଛନ୍, ଆପଣମାନେ ବି ଥରେ ଆପଣଙ୍କର ଚେକ୍ କରିଦଉନ୍। ଯଦି ଆପଣଙ୍କର NPCIଟା କ୍ଲିୟର ହେଇ ସାରିଛେ, ଆପଣମାନେ ଯେନ୍ଟାକି ପଇସାଟା ପାଇପାରବେ। ଯଦି NPCI clear ନାଇଁନ, ଆପଣମାନେ ପଇସାଟା ପାଇ ନାଇଁ ପାରନ୍। ତ ଠିକ୍ ଅଛେ, ଆସୁନ୍ ଯିମା ମୋବାଇଲକେ, ଚେକ୍ କର୍ମା ଆମେ ମୋବାଇଲ ଥି NPCIଟା କ୍ଲିୟର ଅଛେ କି ନାଇଁନ। ପହଲା ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବକ୍ସ ନେ ଆପଣମାନେ ଲେଖିଦେବେ NPCI। କାଣା ଲେଖବେ? NPCI ବୋଲିକରି ଲେଖିଦେବେ। NPCI ଲେଖିଦେଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଇଭଳିଆ ଇଣ୍ଟରଫେସ୍ ଯେତେବେଲେ ଆସିଯାଉଛି, ପହଲା ଯେନ୍ ଇଣ୍ଟରଫେସଟା ଅଛି, ଆପଣମାନେ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରିବେ। ପହଲା ଇଣ୍ଟରଫେସ୍ ନ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, NPCI ଯେନ ଲେଖା ହେଇଛେ ସେନ, ତାରପରେ ଦେଖୁନ୍, ଆପଣମାନଙ୍କୁ ଇନ ଯେନ୍ଟାକି ଏଇଭଳିଆ ଇଣ୍ଟରଫେସ୍ ଆସବା। ଆପଣମାନେ ତଲକେ ତଲ ତଲକେ ତଲ ଖରଲେଇ ଦେବେ। ତଲକେ ତଲ ଯେତେବେଲେ ଆପଣମାନେ ଖରଲେଇ ଦଉଛନ୍, ଦେଖୁନ୍, ଆପଣଙ୍କର ଇନ ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଇନ ଯେନ୍ଟାକି କନଜ୍ୟୁମର ବୋଲିକରି ଲେଖା ଆସୁଛେ, ଆପଣମାନେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। କନଜ୍ୟୁମରର ପ୍ଲସ୍ ଚିହ୍ନ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍, ଦେଖୁନ୍, କନଜ୍ୟୁମର ଉପରେ ଯେତେବେଲେ ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲବା। ଇନ ଯେନ୍ଟାକି ଆପଣଙ୍କର ଲେଖା ହେଇଛେ ଭାରତ ଆଧାର ସିଡିଂ ଏନାବୁଲ ବେସ୍, ଆପଣମାନଙ୍କୁ ଇନ କ୍ଲିକ୍ କରିଦେବେ। ଇନ ଯେତେବେଲେ ଆପଣମାନେ କ୍ଲିକ୍ କରିଦଉଛନ୍, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲବା। ଏଇଭଳିଆ ଇଣ୍ଟରଫେସ୍ ଯେତେବେଳେ ଖୋଲି ଯାଉଛେ, ଇନ ଆପଣମାନେ ଦେଖିପାରୁଥିବେ, ଇନ ଯେନ୍ଟାକି ଲେଖା ଆସବା ଆପଣଙ୍କର ଆଧାର ମ୍ୟାପ୍ ଷ୍ଟାଟସ୍। ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ ଆଧାର ମ୍ୟାପ୍ ଷ୍ଟାଟସ୍, ଆପଣମାନେ ଦେଖିପାରୁଥିବେ, ଚିହ୍ନା ଦେଇ ଦଉଛେ ଆଧାର ମ୍ୟାପ୍ ଷ୍ଟାଟସ୍, ତାର ଉପରେ ଆପଣମାନଙ୍କୁ କ୍ଲିକ୍ କରବାର ଅଛି। ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ ଯେତେବେଲେ ଆପଣମାନେ କ୍ଲିକ୍ କରିବେ, ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେବାକେ ପଡ଼ବା। ଆପଣଙ୍କର ଯେନ୍ ଆଧାର ନମ୍ବରଟା ଆପଣମାନେ ଚେକ୍ କରବା ଲାଗି ଚାହୁଁଛନ୍, ଯେନ୍ ଆଧାର ନମ୍ବରରେ ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍, ସେ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବରଟା ଦେଇ ସାରିଲା ପରେ ଇନ ଦେଖୁନ୍, ଆପଣଙ୍କର ଯେନ୍ଟାକି ଏଣ୍ଟର କ୍ୟାପଚା କୋଡ୍ ଯେନ୍ ଲେଖା ହେଇଛେ, ଏଇ କ୍ୟାପଚା କୋଡ୍କେ ଆପଣମାନେ ଇନ ଦେବାକେ ପଡ଼ବା। ଇନ ଯାହା ଲେଖା ଥିବା, ଆପଣଙ୍କର କ୍ୟାପଚା କୋଡ୍ ଇନ ଦେଇଦେବେ। ତାପରେ ଚେକ୍ ଷ୍ଟାଟସ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରବାର ଅଛି।
ଦେଖୁନ୍, ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ଆଧାର ନମ୍ବର ଦେଇଛନ୍, ସେ ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବରଟା ଲିଙ୍କ ଅଛେ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସବା। ଇନ ଆପଣଙ୍କର ଏଣ୍ଟର OTP ବୋଲିକରି ଯେନ୍ ଲେଖୁଛେ, ସେ OTPଟାକେ ଆପଣମାନଙ୍କୁ ଇନ ସବମିଟ୍ କରବାକେ ପଡ଼ବା। ତ ଠିକ୍ ଅଛେ, ଚାଲୁନ୍। ଛଅଟା ନମ୍ବରରେ ଦେଖୁନ୍, OTP ଆସିଗଲା। ଇ OTPକେ ଆପଣମାନଙ୍କୁ ଇନ ଦେବାର ଅଛେ। ଦେଖୁନ୍, OTPଟା ଦେଇଦେଲା ପରେ ଇନ ଯେନ୍ଟାକି କନଫର୍ମ ଲେଖା ଆସୁଥିବା, କନଫର୍ମ ଯେନ୍ ଲେଖା ଆସୁଛେ, ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଇନ ଯେନ୍ଟାକି ଆପଣଙ୍କର ଆଧାର ମ୍ୟାପ୍ ଷ୍ଟାଟସଟା ଖୋଲିଯିବା। ଶୋ କଲା ଆପଣଙ୍କର ଇନ ଯେନ୍ଟାକି ଆପଣ ଜାଣିପାରିବେ ଆପଣଙ୍କର NPCIଟା କ୍ଲିୟର ଅଛେ କି ନାଇଁନ। ଦେଖୁନ୍, ଇନ ଆପଣମାନେ କେନ୍ତା ଜାନବେ ଆପଣଙ୍କର NPCI clear ଅଛେ କି ନାଇଁ? ପହଲା ଆପଣଙ୍କର ଆସୁଛେ ଆଧାର ନମ୍ବରର ଚାରିଟା ଡିଜିଟ୍ ନମ୍ବର, ଲାଷ୍ଟ ଚାରିଟା ଆସବା। ତାପରେ ମ୍ୟାପିଂ ଷ୍ଟାଟସ୍, ଇନ ଆପଣଙ୍କର ଏନାବୁଲ୍ ଫର୍ DBT ଦେଖିପାରୁଛନ୍। ଏନାବଲ୍ ଫର୍ DBT ଯେନ୍ ଲେଖା ହେଇଛି, ଯଦି ବି ଆପଣଙ୍କର ଏନାବଲ୍ ଫର୍ DBT ଲେଖା ହେଇଛି ବେଲେ ଆପଣମାନେ କନଫର୍ମ ଭାବେ ବୁଝିଯିବେ, ଜାନିଯିବେ ଯେ ଆପଣଙ୍କର ବି ଇନ 100% ଆପଣଙ୍କର NPCI clear ଅଛେ। ଠିକ୍ ଅଛେ, 100% କ୍ଲିୟର ଅଛେ, କନଫର୍ମ ଅଛେ। ସରକାରୀ ପଇସା ଆସବା ଲାଗି ଆପଣଙ୍କର ଖାତା ଦୌଡ଼ୁଛେ, କୌଣସି ଅସୁବିଧା ନାହିଁ। ତାରପରେ ଆପଣ କେନ୍ ବ୍ୟାଙ୍କରେ ଅଛେ ଜାନବା ଲାଗି ଯଦି ଚାହୁଁଛନ୍, ଇନ ବ୍ୟାଙ୍କ ନେମ୍ ଅଛେ, ଦେଖିପାରୁଛନ୍, ବ୍ୟାଙ୍କର ନାଁ ବି ଇନ ଆପଣଙ୍କର ଶୋ କରବା। ଲାଷ୍ଟ ଅପଡେଟ୍ ଆପଣଙ୍କର କେବେ ଅଛେ ଦେଖୁନ୍, ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, 2017ରେ ଆପଣମାନେ ଏନାବୁଲ୍ କରିଥିଲେ, ଆପଣଙ୍କର ଲିଙ୍କ DBT କରିଥିଲେ, ଏଇଟା ଯେନ୍ଟାକି ଶୋ କରବା। ତାପରେ ଦେଖୁନ୍, ଆପଣଙ୍କର ଇନ ଯେନ୍ଟାକି ଏନାବୁଲ୍ ଫର୍ DBT ଯଦି ଲେଖଲା, ଆପଣ ତ କନଫର୍ମ ହେଇଯିବେ। ଆପଣ ଜାନବେ କେନ୍ତା ଯେ ଆପଣଙ୍କର ଯଦି ଏନାବୁଲ୍ ଫର୍ DBT ନାଇଁ ଲେଖଲା, ଅଲଗା ଯଦି ଲେଖୁଛେ ବୋଲେ ତାର ମାନେ କାଣା, ଆପଣ ଜାନବେ କାଣା? ଯଦି ଇନ ଆପଣଙ୍କର ଡିଜେବଲ୍ ଲେଖୁଛେ ଏନାବଲ୍ ଜାଗାରେ, ପହଲା ଇ ଅଛେ, ଏନାବଲ୍ ହେଇଛେ, ତାପରେ ପହଲା ଯଦି ଡି ରହିବା, ଡିଜେବଲ୍ ହେବା। ଡିଜେବଲ୍ ଫର୍ DBT ଯଦି ଲେଖଲା ବେଲେ ଆପଣମାନେ କନଫର୍ମ ହେଇଯିବେ କି ଆପଣଙ୍କର NPCI clear ନାଇଁନ। ଆର୍ ଆପଣଙ୍କୁ ଆଜି ହିଁ, ଆଜିରୁ ଆଜି ଏକା କରାବାକେ ପଡ଼ବା NPCI। ଯଦି ଆପଣ ଆଜି ନେଇ କରୁଛନ୍, କାଲକେ ଯଦି କରିବେ, ଆପଣଙ୍କର ଅପଡେଟ୍ ନାଇଁ ହୁଏ। ଆଜି ଯଦି ଆପଣ NPCI କରିଯିବେ ବେଲେ ଆପଣମାନେ କାଲକେ ଆପଣଙ୍କର ଅପଡେଟ୍ ହେବା, ପରଦିନକେ ଆପଣ ପଇସା ପାଇବେ। ଯଦି ଆପଣ ବ୍ୟାଙ୍କକେ ଯାଇ ନାଇଁ ପାରୁଛନ୍, ଆପଣ ଘରେ ବସିକରି ଯେନ୍ ମୋବାଇଲରେ ଭିଡ଼ିଓ ଦେଖୁଛନ୍, ସେ ମୋବାଇଲରେ ଆପଣମାନେ ଅତି ସହଜ ମାଧ୍ୟମରେ କରିପାରିବେ। କେନ୍ତା କରିପାରିବେ, ଆମର ଚ୍ୟାନେଲରେ ଭିଡ଼ିଓ ଅଛେ, NPCI କେନ୍ତା ଆପଣମାନେ ଲିଙ୍କ କରିବେ ଯେ ସେ ବିଷୟରେ ଭିଡ଼ିଓ ଅଛେ, ଦେଖିନେବେ। ଯେନ୍ମାନଙ୍କର ନାଇଁନ, ଘରେ ବସିକରି ବି ଅଚିନ୍ତାରେ ଆପଣମାନେ ଘରେ କରିଦଉନ୍, ଆପଣଙ୍କର ଲିଙ୍କ ହେଇଯିବା, କାଲକେ ପରଦିନକେ ପଇସା ପାଇବେ। ଆଉ ଯଦି ଆପଣଙ୍କର କ୍ଲିୟର ନାଇଁନ ବେଲେ ଆପଣମାନେ ଇ ଭଳିଆ ଯେନ୍ଟାକି ଚେକ୍ କରୁନ୍, କ୍ଲିୟର ଅଛେ କି ନାଇଁନ ଯେ ଆପଣମାନେ ନିହାତି ଭାବେ ଜାଣିପାରିବେ।